ସୋରଡା ରେ ଶିକ୍ଷା ସଚେତନତା ରଥ ର ଶୁଭାରମ୍ଭ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ସୋରଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି ପ୍ରବେଶିକା ଶିକ୍ଷା ସଚେତନତା ରଥ ର ଶୁଭାରମ୍ଭ ହୋଇଛି। ଏହି ରଥକୁ ଉଦ୍ଘାଟନ କରୁଛନ୍ତି ସୋରଡା ବିଧାୟକ ନୀଳମଣି ବିଷୋୟୀ। ଏହି ରଥ ବାହାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉପାନ୍ତ ଅଞ୍ଚଳର ପିଲାମାନେ କିଭଳି ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ। ଚଳିତ ବର୍ଷ ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯୋଡ଼ି ଦିଆଯାଇଛି ଯେ ଯେଉଁ ପିଲାମାନଙ୍କ ବୟସ 5 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ସେ ଶିଶୁ ବାଟିକାରେ ନାମ ଲେଖି ପାଠ୍ୟକ୍ରମ ଆରମ୍ଭ କରିବେ। 6 ବର୍ଷରୁ ଉର୍ଦ୍ଧ୍ୱ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖିପାରିବେ। ଏହିଭଳି ଚଳିତ ବର୍ଷ ସରକାରଙ୍କ ଦ୍ୱାରା ଶିଶୁ ବାଟିକାଟି ସଂଯୋଗ କରିଛନ୍ତି। ଏହି ରଥଟି ସୋରଡା ବ୍ଲକରେ ଥିବା 26ଟି ପଞ୍ଚାୟତକୁ ଯିବା ସହ କିଛି ଉପାନ୍ତ ଅଞ୍ଚଳକୁ ଯାଇ ଶିଶୁ ବାଟିକା ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଲୋକଙ୍କ ନିକଟର ପହଞ୍ଚିବା ସହ ସମସ୍ତେ ଯେମିତି ଶିକ୍ଷା ବିଷୟରେ ଜାଣିପାରିବେ, ତେଣୁ 2 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି ସୋରଡା ବିଧାୟକ। ସେହିପରି ସୋରଡା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଲୋପାମୁଦ୍ରା ରାଉତରାୟ କହିଛନ୍ତି, ଏହି ରଥ ଉପାନ୍ତ ଅଞ୍ଚଳକୁ ଯାଇ ଶିକ୍ଷା ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚାଇବ, ଯାହାରି ଫଳରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷାକୁ ଆପଣାଇବେ ଓ କେହି ଡ୍ରପ୍ ଆଉଟ୍ ରହିବେ ନାହିଁ। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସିସି, ଶିକ୍ଷକ ଓ କିଛି ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ବେଳେ ବିଧାୟକଙ୍କ ସମର୍ଥକ ଜଗଦୀଶ ରାଜୁ, ବାଇଧର ସ୍ୱାଇଁ, ଜୟରାମ ପାତ୍ର ଓ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ସରକାରଙ୍କ 20-20 ନୀତି ଅନୁଯାୟୀ ସ୍କୁଲକୁ ପ୍ରବେଶ, ଖଡ଼ିଛୁଆଁ ଦିବସ ଏ ଉପରେ ଏକ ସଚେତନ ସରକାର କରିଛନ୍ତି। ଦିନ ଥିଲା ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଖଡ଼ିଛୁଆଁ ଉତ୍ସବ ଚାଲିଥିଲା, ଆମେ ଖଡ଼ିଛୁଆଁ ଆମେ ବ୍ୟାକୁଳ ହେଉଥିଲୁ। କିନ୍ତୁ ଆଜି ପିଲାମାନେ ଖଡ଼ିଛୁଆଁ କ'ଣ ଜାଣିପାରୁନାହାନ୍ତି। ସେ ଉଦ୍ଦେଶ୍ୟରେ ସରକାର ଏ ନୀତି ଆଣିଛନ୍ତି। 2 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଖଡ଼ିଛୁଆଁ ଦିବସ ଆରମ୍ଭ ହୋଇଛି। ପ୍ରତ୍ୟେକ କ୍ଲଷ୍ଟର, ପ୍ରତ୍ୟେକ ସ୍କୁଲରେ ଖଡ଼ିଛୁଆଁ ଦିବସ ପାଳନ କରିବି ସରକାରଙ୍କ ବର୍ତ୍ତମାନ ନିୟମ ଜାରି ରଖିଛନ୍ତି ଏବଂ ଏହାକୁ ସମସ୍ତେ ପାଳନ କରି ମୁଁ ଅନୁରୋଧ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଦେଖନ୍ତୁ, ଖଡ଼ିଛୁଆଁ ଉତ୍ସବ ପରିବର୍ତ୍ତନ କିଛି ଆବଶ୍ୟକତା ନାହିଁ, ତାକୁ କିଛି ଲିଙ୍କ ଆସେନି। ପିଲାଟି ସ୍କୁଲକୁ ପ୍ରବେଶ କରିବା ପାଇଁ ପ୍ରଥମ ପାହାଚ, ତେଣୁ ଏଠି ପରିବର୍ତ୍ତନ କିଛି ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ଯେତେବେଳେ ପିଲା ପଞ୍ଚମ କ୍ଲାସ୍ କ୍ରସ୍ କରିବ, ଅଷ୍ଟମ କ୍ଲାସ୍ କ୍ରସ୍ କରିବ, ସେତେବେଳେ ସେମାନେ ଡ୍ରପ୍ ଆଉଟ୍ ହେଇଯାଆନ୍ତି। ସେ ଡ୍ରପ୍ ଆଉଟ୍ ଉପରେ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଁ ମୋର ଅଭିଜ୍ଞତା ଭିତରେ ମୁଁ କହିବି, ମୁଁ ଯେତେବେଳେ 7ରୁ 12 ଚେୟାରମ୍ୟାନ୍ ଥିଲି ପଞ୍ଚାୟତ ସମିତିର, ମୁଁ ଦେଖିଛି ସେତେବେଳେ ବହୁତ ଡ୍ରପ୍ ଆଉଟ୍ ହେଉଥିଲା, କିନ୍ତୁ ଆଜି ଡ୍ରପ୍ ଆଉଟ୍ ବହୁତ କମିଯାଇଛି। ତଥାପି ଉପାନ୍ତ ଅଞ୍ଚଳରେ କେଉଁଠି କେଉଁଠି ଡ୍ରପ୍ ଆଉଟ୍ ହେଉଛି ବୋଲି ଆମ ପାଖରେ କିଛି ତଥ୍ୟ ଅଛି। ତେଣୁ ଆମେ ତାକୁ ଡ୍ରପ୍ ଆଉଟ୍ ନ ହେବା ପାଇଁ ଚେଷ୍ଟା କରିବୁ ଏବଂ ପିଲାଙ୍କୁ ସ୍କୁଲକୁ ରିଟର୍ଣ୍ଣ ଆଣିବା ପାଇଁ ପ୍ୟାରେଣ୍ଟସକୁ ଅନୁରୋଧ କରିବୁ।
ବିଓ ସୋରଡା ଲୋପାମୁଦ୍ରା ରାଉତରାୟ। ଆଜି ଏ ଶିକ୍ଷା ସଚେତନତା ରଥ ର ଶୁଭାରମ୍ଭ ହୋଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ଏଇ ଏପ୍ରିଲ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି 25-26। ଏହି ଶିକ୍ଷା ଆରମ୍ଭର ପ୍ରଥମେ ଶିକ୍ଷା ସଚେତନତା ରଥ ବୁଲାଇବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଆସିଲା, କିପରି ଉପାନ୍ତ ଅଞ୍ଚଳ ମାନଙ୍କରେ ଡ୍ରପ୍ ଆଉଟ୍ ରେଟ୍ କମିବ ଏବଂ ପିଲାମାନେ କିପରି ସ୍କୁଲରେ ଆଡ଼ମିସନ୍ ନେବେ, ପିଲାମାନେ ସ୍କୁଲ ପ୍ରତି କିପରି ମାନେ ସେମାନଙ୍କର ପଜିଟିଭ୍ ଚିନ୍ତାଧାରା ରହିବ ଏବଂ ପଢ଼ା ପ୍ରତି ସେମାନଙ୍କର ଧ୍ୟାନ କିପରି ବଢ଼ିବ, ତା ପ୍ରତି ଆଜିର ଏଇ ଦିବସ ଶୁଭ ଅବସର ପାଳନ କରାଯାଉଛି।